ବାଇସି ରୁ ବାଇସି ପ୍ରାଥମିକ ସମବାୟ ସମିତି ସଭାପତି ପଦବୀ ବିଜେଡି ହାତରେ, ପ୍ରତାପ ଜଣାଇଲେ ଅଭିନନ୍ଦନ। କଟକ ନିଶ୍ଚିନ୍ତକୋଇଲି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ପ୍ରାଥମିକ ସମବାୟ ସମିତି ପାଇଁ ସଭାପତି ପଦବୀ ନିର୍ବାଚନ ସରିଛି। ଉଭୟ ବ୍ଲକ ମାହାଙ୍ଗା ଓ ନିଶ୍ଚିନ୍ତକୋଇଲିରେ ସର୍ବମୋଟ 22 ଗୋଟି ସଭାପତି ପଦବୀକୁ ହାତେଇ ନେଲେ ବିଜେଡି ସମର୍ଥିତ ପ୍ରାର୍ଥୀ। ନିଶ୍ଚିନ୍ତକୋଇଲି ବ୍ଲକ ଓ ମାହାଙ୍ଗା ବ୍ଲକରେ ପ୍ରତାପଙ୍କ ପାଇଁ ଓ ବିଜେଡି ପାଇଁ ଏକ ବୃହତ୍ ବିଜୟ ବୋଲି କହିଥିଲେ ଅତ୍ୟୁକ୍ତ ହେବ ନାହିଁ। ଏହି ଅବସରରେ ନିଶ୍ଚିନ୍ତକୋଇଲିର ଶୁକରପଡ଼ା ଡାକ ବଙ୍ଗଳାଠାରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ପୂର୍ବତନ ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ପ୍ରତାପ ଜେନା ସମସ୍ତ 22 ଗୋଟି ସମବାୟ ସମିତିର ସଭାପତିମାନଙ୍କୁ ଏକ ସମ୍ବର୍ଦ୍ଧନା ସଭାରେ ସମ୍ବର୍ଦ୍ଧିତ କରିବା ସହିତ ଏହା କୃଷକମାନଙ୍କର ବିକାଶ ଦିଗରେ ସହାୟକ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। କୃଷକଙ୍କ ବିକାଶ ପାଇଁ ସରକାରଙ୍କ ସମବାୟ ସଂସ୍ଥା ଏକ ମାଧ୍ୟମ ହୋଇଥିବାରୁ ସମସ୍ତ ସଭାପତିମାନଙ୍କ ମାଧ୍ୟମରେ ନିଜ ନିଜ ଅଞ୍ଚଳର କୃଷକ ବନ୍ଧୁମାନଙ୍କୁ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଥିବା ସୁବିଧା ସୁଯୋଗଗୁଡ଼ିକ ସଠିକ୍ ଭାବେ ସେମାନଙ୍କ ପାଖରେ ପହଞ୍ଚି ପାରିବ। ପ୍ରକାଶ ଥାଉ କି ମାହାଙ୍ଗା ବ୍ଲକର 11 ଗୋଟି ପଦବୀ ଓ ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନସ୍ଥ 11 ଗୋଟି ସମବାୟ ସମିତିର ସଭାପତି ପଦବୀ ବିଜେଡି ସମର୍ଥିତ ପ୍ରାର୍ଥୀମାନଙ୍କ ସପକ୍ଷରେ ଯାଇଛି। ଏହି ସମ୍ବର୍ଦ୍ଧନା ଉତ୍ସବରେ 22 ଗୋଟି ସମବାୟ ସମିତିର ସଭାପତିଙ୍କ ସହିତ ଓଡ଼ିଶାର ପୁରୁଖା ସମବାୟ ବିତ୍ତ ଧୀରେନ୍ଦ୍ରନାଥ ବେହେରା, ନିଶ୍ଚିନ୍ତକୋଇଲି ବ୍ଲକ ଅଧ୍ୟକ୍ଷ ରୋଜି ସେଠୀ, ଉପାଧ୍ୟକ୍ଷ ଅଶୋକ ଓଝା, ବୁହାଳ ସରପଞ୍ଚ ରମାକାନ୍ତ ମହାନ୍ତି, ପ୍ରାକ୍ତନ ଅଧ୍ୟକ୍ଷ ଗିରୀଶ ମହାପାତ୍ର, ପ୍ରମୋଦ କୁମାର ସାଇଁ, ଜ୍ଞାନରଞ୍ଜନ ରାଉତ, ସୁଧାଂଶୁ ଶେଖର ଭୂୟାଁ, ସୁଶାନ୍ତ ନାୟକ ଓ ବିଜେଡିର ବହୁ ଯୁବଗୋଷ୍ଠୀ ଉପସ୍ଥିତ ଥିବା ଦୃଶ୍ୟ ଦେଖିବାକୁ ମିଳିଛି। ନିଶ୍ଚିନ୍ତକୋଇଲିରୁ ମହାନ୍ତିଙ୍କ report, Black Cat News Odia.